ଘର ଭିତରେ ପଶିଲା ଦ୍ରୁତଗାମୀ କାର୍, ଅଳ୍ପକେ ବର୍ତ୍ତିଗଲେ ଦୁଇ ବୃଦ୍ଧ। ଭାରସାମ୍ୟ ହରାଇ ଏକ ଦ୍ରୁତଗାମୀ କାର୍ ଘର ଭିତରକୁ ପଶି ଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଏହି ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଗୁଡ଼ଗୁଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନ ବରବାଡ଼ି ଛକ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଭାରସାମ୍ୟ ହରାଇ ସିଧାସଳଖ ଏକ ଘରର କାନ୍ଥ ଭାଙ୍ଗି ଭିତରକୁ ପଶି ଯାଇଥିଲା। କାର୍ଟି ଅତ୍ୟଧିକ ଗତିରେ ଚଳାଉଥିବା ବେଳେ ଅନ୍ୟ ଏକ ବାଇକ୍କୁ ସାଇଡ୍ ଦେବା ସମୟରେ ନିୟନ୍ତ୍ରଣ ହରାଇଥିଲା। ପରେ ରାସ୍ତାରୁ ତଳକୁ ଖସି ସିଧା ଘରକୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ଘରର କାନ୍ଥ ଓ ଛାତ ଭାଙ୍ଗି ଯାଇଥିଲା ଏବଂ ଘରୋଇ ସାମଗ୍ରୀ ବିପୁଳ ପରିମାଣରେ କ୍ଷତି ହୋଇଛି। ଘଟଣା ସମୟରେ ଘର ଭିତରେ ଥିବା ଦୁଇ ଜଣ ବୃଦ୍ଧା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ କାର୍ ଚାଳକ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ଦୋଷୀ ଚାଳକଙ୍କୁ ଗିରଫ କରିବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।